ଜମତାରା ଗ୍ୟାଙ୍ଗର ଲିଙ୍କ ଖୋଜୁଛି ଓଡ଼ିଶା ପୋଲିସ। ଜମତାରା ଗ୍ୟାଙ୍ଗ କିନ୍ତୁ ଡେରା ପକାଇଛି ଓଡ଼ିଶାରେ। ଭୁବନେଶ୍ୱରରୁ ଅପରେସନ କରି ଆମେରିକାରେ ପହଞ୍ଚିଲାଣି। ଜମତାରା ଗ୍ୟାଙ୍ଗ ସାଇବର ଠକେଇର ବେତାଜ ବାଦଶାହ। କଲ୍ ସେଣ୍ଟରରୁ କଲ୍ କରି ନିମିଷକରେ ଖାଲି କରିଦିଅନ୍ତି ବ୍ୟାଙ୍କ ଆକାଉଣ୍ଟ। ଏମାନଙ୍କୁ ବର୍ଷ ବର୍ଷ ଧରି ଖୋଜୁଛି ଓଡ଼ିଶା ପୋଲିସ। କିନ୍ତୁ ଜମତାରା ଗ୍ୟାଙ୍ଗର ସଦସ୍ୟ କମିଶନରେଟ୍ ପୁଲିସର ନାକତଳେ ଅପରେସନ ଚଳାଇଛନ୍ତି, ଏକଥା ବିଶ୍ୱାସ ନହେଲେ ବି ସତ। ହଁ, କୋକିଳା କାଞ୍ଚନ ଟାୱାର ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର 205 କଥା କହୁଛୁ। ଚାରିଆଡ଼େ ତାର ବିଛାଯାଇଛି, ପଡ଼ିଛି ମାଳ ମାଳ ଲାପଟପ୍, ବ୍ରାଣ୍ଡେଡ୍ ଆଣ୍ଡ୍ରଏଡ୍ ସହ ଆଇଫୋନ୍। ଇଲେକ୍ଟ୍ରୋନିକ୍ ଡିଭାଇସ୍ ସାହାଯ୍ୟରେ ଚାଲିଥିଲା ଅପରେସନ। ଫୁଲ୍ ଦମ୍ରେ ଏହି ଗ୍ୟାଙ୍ଗ ଜାଲ ବିଛାଉଥିଲା। ଫେକ୍ କଲ୍ ଜରିଆରେ ଭୁବନେଶ୍ୱରରୁ ଯାଇ ଆମେରିକାରେ ପହଞ୍ଚିଥିଲା। ଆଜି କମିଶନରେଟ୍ ପୁଲିସ ଏହି 6 ଜଣିଆ ପଶ୍ଚିମବଙ୍ଗ ମୁସଲମାନ ଗ୍ୟାଙ୍ଗର ସନ୍ଧାନ ପାଇଛି।
ଏଇଠି ଗୋଟେ ଫେକ୍ କଲ୍ ସେଣ୍ଟର ଖୋଲିକି ଚଲାଉଥିଲେ। ଦେଶ ଓ ବିଦେଶର ଡିଫରେଣ୍ଟ ଲୋକଙ୍କୁ ମେଲ୍ ପଠାଉଥିଲେ, ମ୍ୟାଲିସିୟସ୍ ମେଲ୍ ପଠାଉଥିଲେ, ଲିଙ୍କ ପଠାଉଥିଲେ ଏବଂ ସେଇ ଲିଙ୍କ ଦ୍ୱାରା ସେମାନେ ବିଭିନ୍ନ ପ୍ରୋସେସରେ, ବିଭିନ୍ନ ତରିକାରେ ସେମାନଙ୍କୁ ଠକେଇ କରୁଥିଲେ।
ଫେକ୍ କଲ୍ ସେଣ୍ଟରରେ ତିଆରି କରୁଥିଲେ ଜାଲ, ନ୍ୟୁଡ୍ କଲ୍ କରି ହେଉଥିଲେ ମାଲାମାଲ। ସନ୍ଦେହ ବଢ଼ାଉଛି ସଞ୍ଜୟର ଭୂମିକା। ଏମାନଙ୍କ ସଂଖ୍ୟା 2 ଅଙ୍କରୁ ଅଧିକ। ଯେଉଁ 6 ଜଣ ଅଭିଯୁକ୍ତ ଏବେ ପୁଲିସ ଜିମାରେ, ସେମାନଙ୍କ କହିବା କଥା ସେମାନେ ମିଛ କଲ୍ ସେଣ୍ଟର ଜରିଆରେ ଲୋକଙ୍କୁ ଫୋନ୍ କରୁଥିଲେ। ଶସ୍ତାରେ recharge, bank account update, nude call ଜରିଆରେ ଟଙ୍କା ଆଦାୟ ଆଉ ଡିଜିଟାଲ ଆରେଷ୍ଟ କରି ଲୋକଙ୍କୁ ଭୂତାଇ କୋଟି କୋଟି ଟଙ୍କା ଲୁଟି ନେଉଥିଲେ ଏହି ସାଇବର ସୈତାନ। ଏବେ ଏହି ଫ୍ଲାଟ୍କୁ ବାରମ୍ବାର ଯିବା ଆସିବା କରୁଥିବା ସଞ୍ଜୟ ବାବଦରେ ତଥ୍ୟ ଏକାଠି କରୁଛି ପୋଲିସ, ଯିଏ ବାରମ୍ବାର ଜିଓ କର୍ମଚାରୀର ପରିଚୟ ଦେଇ ସବୁଦିନ ଏହି ଫ୍ଲାଟ୍କୁ ଯିବା ଆସିବା କରୁଥିଲା। ଏହି ଠକଙ୍କୁ ଗିରଫ ପରେ ସଞ୍ଜୟ କୁଆଡ଼େ ଗଲା ତାକୁ ନେଇ ସନ୍ଦେହ ପ୍ରକାଶ କରିଛି ପୋଲିସ।
ଏଇଟା ଗୋଟେ ଅତ୍ୟନ୍ତ ଟେକ୍ନିକାଲ ସବଜେକ୍ଟ। ଆମେ ଟେକ୍ନିକାଲ ଏକ୍ସପର୍ଟକୁ ଡାକିକିରି ଆମେ ତାଙ୍କୁ ଡାକିଛୁ। ସେମାନେ ଏବେ ଏଇ ସ୍ପଟରେ ଅଛନ୍ତି, ଆପଣ ଦେଖୁଥିବେ, ଆମ ଟିମ୍ ବି ଲାଗିଛନ୍ତି। ତେଣୁ ଏବେ ଏତେ ବିସ୍ତୃତ ଭାବରେ ଆମେ କହିବାଟା ସମୀଚୀନ ହେବ ନାହିଁ କି ଆମେ ଆହୁରି ଇନଫର୍ମେସନ୍ ଆମକୁ ଗ୍ୟାଦର କରିବାକୁ ପଡ଼ିବ।
ଏମାନଙ୍କଠାରୁ ବହୁ ଡିଜିଟାଲ ଡିଭାଇସ୍, ସିମ୍ କାର୍ଡ ସହ କଲ୍ ସେଣ୍ଟରରେ ବ୍ୟବହୃତ ବହୁ ସାମଗ୍ରୀ ଜବତ କରାଯାଇଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ରାଜଧାନୀକୁ ସୁରକ୍ଷିତ ସ୍ଥାନ ଭାବେ ବାଛି ନେଇଛନ୍ତି ସାଇବର ସୈତାନ? ଭୁବନେଶ୍ୱରରୁ ଅପରେସନ ବାବଦରେ କେମିତି ଜାଣିପାରିଲାନି ସାଇବର ଥାନା? କାହିଁକି ଗୁଇନ୍ଦା ବିଭାଗ ପାଖରେ ଏନେଇ ତଥ୍ୟ ନଥିଲା? ସାଇବର ଠକଙ୍କ ଗଡଫାଦର କିଏ? ଏମାନଙ୍କୁ ଏଠାରେ କିଏ ଥଇଥାନ କରିଥିଲା ସେ ନେଇ ଖୋଳତାଡ଼ ହେବାର ଆବଶ୍ୟକତା ରହିଛି।
ଭୁବନେଶ୍ୱର ବର୍ତ୍ତମାନ ସୁଦ୍ଧା ଏଇ ହ୍ୟାକରମାନଙ୍କ ପାଇଁ ଗୋଟେ ସେଫ୍ ଜାଗା ପାଲଟିଛି ଏବଂ ଏଠି ଭୁବନେଶ୍ୱରରେ ଗୋଟେ ଜମତାରା ଗ୍ୟାଙ୍ଗ ଚାଲିଛି ବୋଲି ଏନେଇକି ଚର୍ଚ୍ଚା ହେଉଛି। କ୍ୟାମେରାମ୍ୟାନ୍ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।